ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଜାତକ ବିଚାର ସମ୍ବନ୍ଧରେ କିଛି ଆଲୋଚନା କରିବା। କମେଣ୍ଟ ବକ୍ସରେ ଆପଣ ଯେଉଁ ଜନ୍ମ ତାରିଖ ସମୟ ପ୍ରଦାନ କରିଛନ୍ତି, ଏହା ଉପରେ ଯଦି ଆଲୋଚନାକୁ ନିଆଯାଏ, ତେବେ ଆଲୋଚନାର ପ୍ରଥମେ ଆମେ ଆଲୋଚନା କରିବା ରବୀନ୍ଦ୍ର ପ୍ରତିହାରୀ, ବ୍ରହ୍ମପୁର। ଆପଣ ଦେଇଛନ୍ତି ରବୀନ୍ଦ୍ର ପ୍ରତିହାରୀ, ବ୍ରହ୍ମପୁର, ଜନ୍ମସ୍ଥାନ 1955 ମସିହା ଜାନୁଆରୀ ମାସ 23 ତାରିଖ 8 ଘଟିକା 20 ମିନିଟ୍ ରାତ୍ର, ଜନ୍ମସ୍ଥାନ ହେଲା ବ୍ରହ୍ମପୁର। ବିଚାର ବିମର୍ଶକୁ ନିଆଯାଏ, ପ୍ରଥମେ ଗ୍ରହମାନଙ୍କର ଅବସ୍ଥାନ ଉପରେ ଜାଣିବା। 23 ତାରିଖ ଜାନୁଆରୀ ମାସ 1955 ମସିହା ରବିବାର, ଉତ୍ତରାଷାଢ଼ ନକ୍ଷତ୍ର, ନର ଗଣ, ମକର ରାଶି, ସିଂହ ଲଗ୍ନ, ଅମାବାସ୍ୟା ତିଥି ସଂଯୋଗରେ ଜନ୍ମଲାଭ କରିଛନ୍ତି। ଜନ୍ମ ଜାତକ ଚକ୍ରରେ ଗ୍ରହମାନଙ୍କର ଅବସ୍ଥାନ ସ୍ଥିତି ଜାଣିବା, ତାହେଲେ ଲଗ୍ନ ହେଲା ସିଂହ ଲଗ୍ନ, ଚନ୍ଦ୍ର ଅଛନ୍ତି ମକର ରାଶିରେ, ରବି ଅଛନ୍ତି ମକର ରାଶିରେ, ବୁଧ ଅଛନ୍ତି ମକର ରାଶିରେ, ଶୁକ୍ର ଅଛନ୍ତି ବିଛା ରାଶିରେ, ମଙ୍ଗଳ ମୀନ ରାଶିରେ, ବୃହସ୍ପତି କର୍କଟ ରାଶିରେ, ଶନି ତୁଳା ରାଶିରେ, ରାହୁ ମଧ୍ୟ ଧନୁ ରାଶିରେ, କେତୁ ଅଛନ୍ତି ମିଥୁନ ରାଶିରେ। ତେବେ କୁଣ୍ଡଳୀରେ ବୃହସ୍ପତି ବଳବାନ ଅଛନ୍ତି, ଶନି ମଧ୍ୟ ବଳବାନ ମାନେ ଉଚ୍ଚସ୍ଥ ଅଛନ୍ତି। ରବି, ବୁଧ, ଚନ୍ଦ୍ର ଏକତ୍ର ଅବସ୍ଥାନ କରିଛନ୍ତି, ମକରରେ ବୁଧ ଅଛନ୍ତି। ଜନ୍ମ ସମୟ ବେଳକୁ ରବି ମହାଦଶା 2 ବର୍ଷ 5 ମାସ 10 ଦିନ ବାକି ରହିଥିଲେ। ବର୍ତ୍ତମାନ ଯଦି ଦଶା ବିଚାର ବିମର୍ଶକୁ ନିଆଯାଏ, ତେବେ ଜାତକ ପାଇଁ କେଉଁ ମହାଦଶା କେଉଁ ଅନ୍ତର୍ଦଶା ଚାଲୁଅଛି ପ୍ରଥମେ ଜାଣିବା। ଶନି ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଚାଲୁଛନ୍ତି। ସିଂହ ଲଗ୍ନ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ। ତାହେଲେ ଶନି ଏ ସ୍ଥାନରେ ମକର କୁମ୍ଭ କହିଲେ ସପ୍ତମାଧିପତି ଅଷ୍ଟମାଧିପତି ତୃତୀୟ ସ୍ଥାନରେ ବଳବାନ ହୋଇ ତୁଙ୍ଗି ଅବସ୍ଥାରେ ଶଶାଙ୍କ ଯୋଗ ସୃଷ୍ଟି କରୁଥିବାରୁ ଶନି ସମୟରେ ଭଲ ଫଳ ଆପଣଙ୍କୁ ପ୍ରଦାନ କରିବେ। ଯେହେତୁ ଆପଣ ନରଗଣ ମକର ରାଶି, ତେଣୁ ଭଲ ଫଳ କିନ୍ତୁ ପ୍ରଦାନ କରିବେ। ମଙ୍ଗଳ ଅନ୍ତର୍ଦଶା ଚାଲୁଛି 4/1/2021 ମସିହାରୁ 23/2/2022 ମସିହା ପର୍ଯ୍ୟନ୍ତ ଚାଲିବେ। ସାଧାରଣତଃ ଦେଖାଯାଏ ଶନି ମହାଦଶା, ମଙ୍ଗଳ ଅନ୍ତର୍ଦଶା, ମଙ୍ଗଳ ମହାଦଶା, ଶନି ଅନ୍ତର୍ଦଶା ସମୟରେ ଟିକେ କଣ ନା ଦ୍ୱନ୍ଦ୍ୱାତ୍ମକ ମାନେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୁଏ। କାରଣ ସିଂହ ଲଗ୍ନ କର୍କଟ ଲଗ୍ନ ପାଇଁ ମଙ୍ଗଳ ହେଲେ ଯୋଗକାରକ, ଶନି ବିତୃଷ୍ଣା କାରକ। ତେଣୁ ଶନି ଆପଣ ତୁଙ୍ଗି ଅଛନ୍ତି, ଦଶା ଚାଲୁଛି ଶନି। ବର୍ତ୍ତମାନ ସମୟରେ ବୃହସ୍ପତି ଗୋଚରରେ ଅଶୁଭ, ଜନ୍ମ ଶନି କି ଜନ୍ମ ବୃହସ୍ପତି। ଯୋଉ ମଙ୍ଗଳ ଅନ୍ତର୍ଦଶା ଚାଲୁଛି, ମଙ୍ଗଳ ହେଲେ ସିଂହ ଲଗ୍ନ ପାଇଁ ପଞ୍ଚମାଧିପତି ନବମାଧିପତି। ଯଦି ଜାତକ ଚକ୍ରକୁ ବିଚାରକୁ ନିଆଯାଏ, ତାହେଲେ ଶନି ମହାଦଶା ମଙ୍ଗଳ ଅନ୍ତର୍ଦଶା ସମୟରେ ଆପଣଙ୍କର ତ ଶନି ରହିଲେ ତୁଳା ରାଶିରେ, ମଙ୍ଗଳ ରହିଛନ୍ତି ମୀନ ରାଶିରେ। ତେଣୁ ମଙ୍ଗଳ ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ତାହା ତ ଅଷ୍ଟମ ସ୍ଥାନରେ ରହିଲେ। ଶନି ତୃତୀୟ ସ୍ଥାନରେ ରହିଲେ ସିଂହ, କନ୍ୟା, ତୁଳାରେ। ତାର ତ ବନ୍ଧୁଙ୍କର ସାହାଯ୍ୟ ସହାନୁଭୂତି ମିଳିବ, ତଥାପି ଗୁପ୍ତ ଶତ୍ରୁ ନେଇ ଆପଣ ଟିକେ ମାନେ ସତର୍କତା ଅବଲମ୍ବନ କରିବେ। କଣ ମଙ୍ଗଳ ହେଲା ଭୂମିପୁତ୍ର। ଯଦି କୌଣସି ଜାଗାଟିଏ କ୍ରୟ କରିଛନ୍ତି ବା ଭୂମିଟିଏ କ୍ରୟ କରିଛନ୍ତି, ତାକୁ ଦେଖିକି କ୍ରୟ କରିଛନ୍ତି ଦେଖିବେ, ନହେଲେ ସେଇ ଜାଗା ନେଇ ବା ଭୂମି ନେଇ ବା ଘରର ନେଇ କୋର୍ଟ କଚେରୀ ଦ୍ୱାରସ୍ଥ ବା ପାଟିତୁଣ୍ଡ କିଛି ଲାଗିପାରେ। ଏ ସମସ୍ୟାର ସମାଧାନ ରହିଅଛି। ଏହା ପାଇଁ ମାଧ୍ୟମ ମାର୍ଗ କଣ କରାଯିବ ନା, ଶନି ତୁଙ୍ଗି ସ୍ଥାନରେ ଅଛନ୍ତି ମାନେ ଉଚ୍ଚସ୍ଥ ଅଛନ୍ତି, ମଙ୍ଗଳ ଅଛନ୍ତି କଣ ନା ଅଷ୍ଟମ ସ୍ଥାନରେ। ଏ ସ୍ଥାନରେ ଏକମାତ୍ର ନବଗ୍ରହଙ୍କର କବଚ ପଠନ କରିବେ। କାହିଁକି ନା ମଙ୍ଗଳ ଅଷ୍ଟମସ୍ଥ, କିନ୍ତୁ ସେ ଗୃହାଧିପତି ଉଚ୍ଚସ୍ଥ। ଆପଣ କହିବେ ସାରେ ମୋ ପାଇଁ ପ୍ରତିକାର କିଛି କହିବେ। ପ୍ରତିକାର ନବଗ୍ରହଙ୍କର କବଚ ଯୋଉ ଆମର ଅଛି, ଜବା କୁସୁମ ସଂକାଶಂ କାଶ୍ୟପୟ ମହାଦୂତନ୍ୱାରୀ ସର୍ବ ପାପଘ୍ନಂ ପ୍ରଣତୋସ୍ମି ଦିବାକର ରବି ମଙ୍ଗଳ ବୁଧ ଗୁରୁ ଶନି ରାହୁକେତୁ ନବଗ୍ରହଙ୍କର କବଚ ପଠନ କରିବେ। କାହିଁକିନା ସୀମିତ ସମୟ ଭିତରେ ଚର୍ଚ୍ଚିତ କହିବେ, କାହିଁକିନା ଗୋଟିଏ ଗୋଟିଏ ଜାତକ ବିଚାର କଲେ ବହୁତ ସମୟ ପଳେଇବ। ପାରିବେ ଯଦି ଶନିବାର ମଙ୍ଗଳବାର ନିରାମିଷ ଭୋଜନ କରିବେ। ଏ ଥିଲା ଆପଣଙ୍କ ପାଇଁ ସମସ୍ୟା ସମାଧାନ ସମ୍ପର୍କରେ। ଏବେ ଆଉ ଜଣଙ୍କର ଦେଖିବା। ଜନ୍ମ ତାରିଖ ସମୟ ଅନୁସାରେ ଆପଣ ଯେଉଁ ପ୍ରଦାନ କରୁଛନ୍ତି ତା ସଠିକ ଦେବେ, କାରଣ ସବୁ ତ ପଢ଼ି ହେଉନି। ଜନ୍ମ ତାରିଖ ସମୟ ଆପଣ ପ୍ରଦାନ କରିସାରିବା ପରେ କ'ଣ ହେଉଛି ନା ତାର ନିର୍ଯାସ ହଁ ଇଏ ରହୁଛି। ଦର୍ଶକ ବନ୍ଧୁ, ଆପଣ ଯେଉଁ ଜନ୍ମ ତାରିଖ ସମୟ ଦେଉଛନ୍ତି, ତା ଦେହରେ ରାଶି ନକ୍ଷତ୍ର ଲେଖି ଦେଉଛନ୍ତି, ସେ ସାମଞ୍ଜସ୍ୟ ଆସୁନି। ଆପଣ ଧର ଯେଉଁ ଲେଖିଛନ୍ତି 1/1 ମେଷ ରାଶି, ଜନ୍ମ ତାରିଖ ସମୟ ଦେଲେ ସେ ଧନୁ ରାଶି ବାହାରୁଛି। ମୁଁ ସେଠି ସେ କୁଣ୍ଡଳୀ ବିଚାର ବିମର୍ଶ ନେଉନାହିଁ। ସୁରେନ୍ଦ୍ର କୁମାର ଦୀକ୍ଷିତ, ଜଗତସିଂହପୁର ଆପଣ ଦେଇଛନ୍ତି, କିନ୍ତୁ ଜନ୍ମସ୍ଥାନ ଆପଣ ଲେଖିଛନ୍ତି କୋରାପୁଟ। ସୁରେନ୍ଦ୍ର କୁମାର ଦୀକ୍ଷିତ, 9 ଜୁନ 1966 ମସିହା, ଗୁରୁବାର, 8 ଘଟିକା 40 ମିନିଟ୍ ରାତ୍ର। ଆପଣଙ୍କର ହେଲା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ଧନୁ ଲଗ୍ନ, ସପ୍ତମୀ ସଂଯୋଗରେ ଜନ୍ମଲାଭ କରିଛନ୍ତି। ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ଜାଣିବା। ଲଗ୍ନ ଧନୁ ଲଗ୍ନ, ଚନ୍ଦ୍ର କୁମ୍ଭରେ, ରବି ବୃଷ ରାଶିରେ, ବୁଧ ମିଥୁନ ରାଶିରେ, ଶୁକ୍ର ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, ବୃହସ୍ପତି ମିଥୁନ, ଶନି ମୀନ ରାଶିରେ, ରାହୁ ବୃଷ ରାଶିରେ, କେତୁ ମଧ୍ୟ ବିଚାର ରାଶିରେ। ଜନ୍ମ ବେଳକୁ ରାହୁ ମହାଦଶା 16 ବର୍ଷ 6 ମାସ 29 ଦିନ ବାକି ରହିଥିଲା। ବର୍ତ୍ତମାନ ଯଦି ବିଚାର ବିମର୍ଶକୁ ନିଆଯାଏ, ଦଶା ବିଚାର ବିମର୍ଶରେ କ'ଣ ଦଶାଟି ଚାଲୁଅଛି, ତେବେ ଆମେ ପ୍ରଥମେ ଆଲୋଚନା କରିବା ଯେ ଆପଣଙ୍କର ବର୍ତ୍ତମାନ ସମୟରେ ବୁଧ ମହାଦଶାରେ କେତୁ ଅନ୍ତର୍ଦଶା ଚାଲୁଛନ୍ତି। 4/6/2020 ମସିହାରୁ 1/6/2021 ମସିହା ପର୍ଯ୍ୟନ୍ତ ଚାଲିବେ। ଆପଣଙ୍କ ଜନ୍ମଜାତକ କୁଣ୍ଡଳୀରେ ବୁଧରେ କେତୁ ଚାଲିଲେ ଶରୀର ନେଇ ଆପଣ ଚିନ୍ତା ଅଛନ୍ତି, ସ୍ୱାଭାବିକ କଥା। ଚର୍ମଗତ ବା ପୃଥ୍ୱୀତତ୍ତ୍ୱର ଅଧିପତି ଗ୍ରହ ହେଲେ ବୁଧ। କେତୁ ସଂକ୍ରମଣ ମାନେ ଦୁର୍ଘଟଣା ବା କୌଣସି ପୁରାତନ କ୍ଷତ ପୁଣି ପୁନର୍ବାର ବାହାରିବା, ତେଣୁ ଏଇ ନେଇ ଆପଣ ବହୁତ ଚିନ୍ତିତ ଥିବେ। ସ୍ନାୟୁବିକ ଦୁର୍ବଳତା ହେବା, ଅସ୍ତ୍ରାଘାତ ହେବା, ଅସ୍ତ୍ରୋପଚାର ହେବ, ବାରମ୍ବାର ସେଇ ମାନେ ପୁନରାବୃତ୍ତି କରିବା। ତେଣୁ ଏଇ ଚର୍ମ ଯନ୍ତ୍ରଣା ଏବଂ ଅସ୍ତ୍ରୋପଚାର କିଛି ବାରମ୍ବାର ଦେଖାଯାଉଛି। କାହିଁକିନା ବୁଧ ଆପଣଙ୍କ ଜନ୍ମଜାତ କୁଣ୍ଡଳୀ ଯଦି ବିଚାର ବିମର୍ଶ ଅଛି, ବୁଧ ଏଇ କୁଣ୍ଡଳୀରେ ବୁଧ ସେତେ ବଳବାନ ନାହାନ୍ତି, ଖାଲି କେତୁଟି ଭଲ ସ୍ଥାନରେ ଅଛନ୍ତି। କାହିଁକିନା ବୁଧ ଆପଣଙ୍କ ଜନ୍ମସ୍ଥାନରେ ବାଲ୍ୟ ଅବସ୍ଥାରେ ଆର୍ଦ୍ରା ନକ୍ଷତ୍ର, ରାହୁଙ୍କ ନକ୍ଷତ୍ରରେ ବିଶୁଦ୍ଧ ଅବସ୍ଥାରେ ମିଥୁନ ଘରେ ଅଛନ୍ତି, କିନ୍ତୁ କେତୁଟି ଅଛନ୍ତି ବିଛା ରାଶି, ବିଶାଖା ନକ୍ଷତ୍ର, ତେଣୁ ରକ୍ତ ଦୂଷିତ ହେଇଯାଉଛି। ଲଗ୍ନ ହେଲା ଧନୁ ଲଗ୍ନ, ଭାଗ୍ୟାଧିପତି ହେଲେ ରବି। ବର୍ତ୍ତମାନ ବୁଧ ମହାଦଶା ଚାଲୁଛି। ଆପଣ ପାରିବେ ଯଦି କେତୁଙ୍କ ପାଇଁ ପ୍ରତିକାର କଲେ କ'ଣ, କିଛି ଖାଦ୍ୟ ପ୍ରଥମ ରନ୍ଧନ ଖାଦ୍ୟ ବାରିଆଡ଼େ କିଛି ଦିଅନ୍ତୁ ବା କଳା ବର୍ଣ୍ଣ କୁକୁରଟେ ପାଳନ କରନ୍ତୁ। ଆଉ ବୁଧବାର ନିରାମିଷ ଭୋଜନ, ରାତିରେ ଉପବାସ ସେବନ କରିବେ। ଯଦି ପାରିବେ ବୁଧଙ୍କ ପାନାରତ୍ନ ଧାରଣ କରିପାରିବେ, ବହୁତ ଭଲ ହେବ। ନଚେତ ବୁଧ ଦାରକ ଚେରଟିଏ ତମ୍ବା ଡେଉଁରା ବତି କରି ନୀଳବର୍ଣ୍ଣ ସୂତାରେ ବୁଧବାର ଶିବଙ୍କ ଲାଗି କରି ଦକ୍ଷିଣସ୍ତରେ ବାନ୍ଧନ୍ତୁ। ବୁଧର କେତୁ ପିରିୟଡ଼ ପରେ ଶୁକ୍ର ଆସିଗଲେ ବହୁତ ଭଲ ଫଳ ଦେବ, କାରଣ ଶୁକ୍ର ଆପଣଙ୍କର ଯେଉଁ ସ୍ଥାନରେ ଅଛନ୍ତି ଧନୁ ମକର କୁମ୍ଭ ମୀନ ମେଷ ପଞ୍ଚମ ସ୍ଥାନରେ ଶୁକ୍ର ଅଛନ୍ତି ମେଷ ଗୃହରେ, ବହୁତ ଭଲ ଫଳ ମିଳିବ। କିନ୍ତୁ ବୁଧରେ କେତୁ ପିରିୟଡ଼ ବର୍ତ୍ତମାନ ଟିକେ ଶରୀର ପୁରାତନ କ୍ଷତ ସୃଷ୍ଟି ହୋଇଥିବା ହେତୁ, ତେଣୁ ଅସ୍ତ୍ରୋପଚାର ପୀଡ଼ା ଦେଖାଯାଉଥିବ, ତେଣୁ ଆପଣ ବହୁତ ଚିନ୍ତିତ ଥିବେ ଶରୀର ନେଇ। ଠିକ୍ ଆପଣ ଯାହା କହିଛନ୍ତି କୁଣ୍ଡଳୀ ମଧ୍ୟ ସେୟା ବାହାରୁଛି। ଦର୍ଶକ ବନ୍ଧୁ, ବହୁତ କୁଣ୍ଡଳୀ ଆପଣମାନେ ପଠେଇଛନ୍ତି, ଜନ୍ମ ତାରିଖ, ମାସ, ମସିହା, ସମୟ ସବୁ ତ ଉପସ୍ଥାପନ କରିବା ସମ୍ଭବପର ନୁହେଁ। ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ସମ୍ୟକ ରୂପେ ହେଇପାରିବ ମୁଁ ଆପଣଙ୍କର ଉପସ୍ଥାପନ କରୁଛି। ଏଇ ଶରୀର ସମ୍ବନ୍ଧୀୟ ଆପଣଙ୍କ ଚିନ୍ତା ଚେତନା ବିଚାର ବିମର୍ଶ ମନ ଭିତରେ ଉଠିଛି, ବିଶେଷ କରି ଲଗ୍ନ ଭାଗ ଠାରୁ ଷଷ୍ଠ ଭାଗକୁ ବିଚାର ବିମର୍ଶ କରାଯାଇଥାଏ। ଶରୀର ବା ମାମୁଁ ଘର ସମ୍ପର୍କରେ ସବୁକିଛି ଷଷ୍ଠ ଭାଗରୁ ବିଚାର କରାଯାଇଥାଏ। ଯାହା ସିଦ୍ଧାନ୍ତ ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ଯାହା ଲିପିବଦ୍ଧ ହେଇଛି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ ବାରମ୍ବାର କରୁଛି। କାହିଁକିନା ଷଷ୍ଠ ଭାଗରୁ ଶତ୍ରୁ, ବିବାଦ, ବିଷାଦ, ଋଣ, ଶରୀରର ନାଭି, ଉଦର ରୋଗ, ଚୌର ଭୟ, ଦୁର୍ଘଟଣା, ଅସ୍ତ୍ରାଘାତ, ଉପଦଂଶ, ବ୍ରଣ, କୁରକ୍ରମ, ମାତୁଳ ମାନେ ମାମୁଁ ଘର ସମ୍ପର୍କୀୟ ବା ବିମାତା ଆଦି ବିଷୟ ବିଚାର କରାଯାଇଥାଏ। ଷଷ୍ଠ ଘରେ ଶୁଭଗ୍ରହ ରହିଲେ, ଷଷ୍ଠାଧିପତି ଷଷ୍ଠସ୍ଥ ରହିଲେ ତେବେ ଶୁଭ।
ସେ ଦିଗରୁ ଲାଭମାନ କିଛି। ଷଷ୍ଠାଧିପତି ଲଗ୍ନରେ, ଲଗ୍ନାଧିପତି ଷଷ୍ଠରେ, ଷଷ୍ଠାଧିପତି ଅଷ୍ଟମ ବାର ରହିଲେ ସେଟା ହେଇଯାଏ କ'ଣ ନା ପାପ କରି ହେଇଥିବେ, ତାହେଲେ ଭଲ ଫଳ ଦେବେ। ଷଷ୍ଠ ଘରେ କ'ଣ କ'ଣ ଗ୍ରହ ରହିଲେ କେଉଁଭଳି ଫଳ ଦେବ, ଟିକେ ସୀମିତ ସମୟ ଭିତରେ ଆଲୋଚନା କରୁଛି। ରବି ଯଦି ଷଷ୍ଠ ଘରେ ରୁହନ୍ତି, ତାହେଲେ ଆପଣ ସାହସୀ, ଶତ୍ରୁଜୟୀ, ରାଜପ୍ରିୟ, ଯଶସ୍ୱୀ, ଧନଶାଳୀ ଏବଂ ଉଚ୍ଚ ପଦଯୁକ୍ତ ହେବେ। ଯଦି ଚନ୍ଦ୍ର ରୁହନ୍ତି ଆପଣଙ୍କର, ତାହେଲେ ଦୁର୍ବଳ, ରୁଗ୍ଣ, ଆଳସ୍ୟଯୁକ୍ତ ଏବଂ କ୍ରୋଧୀ। ଷଷ୍ଠରେ କ୍ଷୀଣଚନ୍ଦ୍ର। କ୍ଷୀଣଚନ୍ଦ୍ର କହିଲେ କ'ଣ ନା ବିଶେଷ କରି ଦେଖାଯାଇଛି କୃଷ୍ଣପକ୍ଷ ଅଷ୍ଟମୀ ଠାରୁ କୃଷ୍ଣପକ୍ଷ ଶୁକ୍ଳପକ୍ଷ ଅଷ୍ଟମୀ ଭିତରେ ଇଏ ହେଲା କ୍ଷୀଣଚନ୍ଦ୍ର କୁହାଯାଏ। ଶୁକ୍ଳପକ୍ଷ ଅଷ୍ଟମୀ ଠାରୁ ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦଶୀ, ପୂର୍ଣ୍ଣମୀ, ତାପରେ ଏକାଦଶୀ, ତାପରେ ପ୍ରତିପଦା, ଦ୍ୱିତୀୟା, ତୃତୀୟ, ମାନେ ଶୁକ୍ଳପକ୍ଷ ଅଷ୍ଟମୀ ଠାରୁ କୃଷ୍ଣପକ୍ଷ ଅଷ୍ଟମୀ ଭିତରେ ବଳବାନ ଚନ୍ଦ୍ର। ମଙ୍ଗଳ ରହିଲେ ଶତ୍ରୁ ଦମନକାରୀ, ନେତୃସ୍ଥାନୀୟ, କାମାର୍ଥ, ଯଶସ୍ୱୀ, ଧନଶାଳୀ। ବୁଧ ଯଦି ରହୁଛନ୍ତି, ବିବାଦୀ ରହିବେ, ଜ୍ଞାନ ପିପାସୁ ରହିବେ, ବନ୍ଧୁ ବିରୋଧୀ, ରୁଗ୍ଣ, ଉଗ୍ର ସ୍ୱଭାବଯୁକ୍ତ ରହିବେ। ବୃହସ୍ପତି ରହିଲେ କାମାସକ୍ତ, ଶତ୍ରୁଘାତୀ, ବାକ୍ପଟୁ, କର୍ମଦକ୍ଷ, ସୁନ୍ଦର ସ୍ତ୍ରୀଲାଭ ମଧ୍ୟ ମିଳିବ। ଶୁକ୍ର ରହିଲେ ଧନହାନି, ଶତ୍ରୁପୀଡ଼ା, ଭୟାଳୁ ରହିବ, ବିବାହ ପରେ ସ୍ୱାସ୍ଥ୍ୟର କିଛି ଉନ୍ନତି ହେବ। ଶନି ରହିଲେ କ୍ରୋଧୀ, କପଟ, ଶତ୍ରୁଯୁକ୍ତ, କାମାସକ୍ତ, ପଶୁଧନ ଲାଭ। ରାହୁ ରହିଲେ ଶତ୍ରୁଜୟୀ, କାରଣ 6, 8, 12ରେ ପାପଗ୍ରହ ମାନେ ବଳବାନ ହୁଅନ୍ତି ଏବଂ ଭଲ ଲାଭ ଫଳ ଦିଅନ୍ତି। ଧନ, ପୁତ୍ରବାନ, ଦୀର୍ଘାୟୁ, ଯଶସ୍ୱୀ, କିନ୍ତୁ ବେଳେବେଳେ ସ୍ତ୍ରୀ ପୀଡ଼ା ଦେଇ ଲାଗି ରହିଥାଏ। କେତୁ ରହିଲେ ସ୍ୱଗୁଣଯୁକ୍ତ, ବନ୍ଧୁପ୍ରିୟ, ଖ୍ୟାତି ସମ୍ପନ୍ନ, ପଶୁଲାଭ, ମାମୁଙ୍କର ସମ୍ପର୍କରୁ ବିଚ୍ୟୁତି, ମାନେ ମାମୁଙ୍କର ମାନେ ଲାଭମାନ କିଛି ହେବେନି। ୟା ପରେ ଇଏ ତ ସୀମିତ ସମୟ ଭିତରେ ଯଥାସମ୍ଭବ ହୋଇପାରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଆପଣ କହିଛନ୍ତି ସାର୍ ଜାତକ କିଛି ପଠାଉଛି, ଆପଣମାନଙ୍କ ମତାମତ ଅନୁସାରେ କିଛି କହିବେ। ତା ଭିତରେ ସେଇ ଯେଉଁ ବିଭାଗ ଉପରେ କିଛି କିଛି ଶାସ୍ତ୍ର ସିଦ୍ଧାନ୍ତ ଆପଣ ଉପସ୍ଥାପନ କରିବେ। ଦର୍ଶକ ବନ୍ଧୁ, ଯତ୍କିଞ୍ଚ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି ଗୁରୁଙ୍କ ଆଶୀର୍ବାଦରୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଯାହା ଶାସ୍ତ୍ର ସିଦ୍ଧାନ୍ତ ମନେ ମନେ ସିଦ୍ଧାନ୍ତ କରିଛି, ଜାତକ ହଉ ବା ବାସ୍ତୁ ହଉ ବା ରୋଗ ପାଇଁ ନିଦାନ, ଯାହା ମାଧବ ନିଦାନ କର ବା ଆୟୁର୍ବେଦିକ ରହିଯାଇଛି ବୃକ୍ଷଲତାର ଅଦ୍ଭୁତ ଗୁଣ ପରିଚୟ, ଆପଣମାନଙ୍କ ମତାମତକୁ ନେଇ କିଛି କିଛି ଉପସ୍ଥାପନ କରୁଥିବି। ମନରୁ କିଛି କହିବିନି, ଯାହା ଥବ ଶାସ୍ତ୍ରର ସିଦ୍ଧାନ୍ତ ଅନୁଯାୟୀ ଏଇ ପୁସ୍ତକର ଏତିକି ପୁସ୍ତକ ଏହା ସଂଗୃହୀତ ହେଇଛି, ଲିପିବଦ୍ଧ ହେଇଛି ପ୍ରମାଣ ସହିତ। ଯଦି ଏଇଭଳି ପ୍ରୋଗ୍ରାମ ଜାରି ରଖିବା ପାଇଁ ଆପଣମାନଙ୍କର ମତାମତ ସହିତ ଭଲ ପାଇବା ଦେଉଥିବେ, ତେବେ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଚ୍ୟାନେଲରେ। ଆଉ ଆପଣଙ୍କର ସୁମତାମତ ଯାହା ଦେବେ, ଯାହା ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ତାହା ଗ୍ରହଣ ଯୋଗ୍ୟ, ମୁଁ ତାକୁ ଉପସ୍ଥାପନ କରିବା ପାଇଁ ବା ବିଚାର ପରିବେଶକୁ ନେବି ଏବଂ ତାପରେ କିଛି ବିଚାର ବିମର୍ଶ କରିବି। ଏବେ ରହୁଛି, ମୋତେ ବିଦାୟ ଦିଅନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ତ୍ରାହି ମାମ ତ୍ରାହି ମାମ, ହରିପାଦ ପଦ୍ମତଳ ଶରଣಂ ଶରଣ।